ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି 10thର ରେଜଲ୍ଟ ବାହାରି ଯାଇଛି ଓ ଏହାର ପାସ୍ ହାର ମଧ୍ୟ ବହୁତ ବଢ଼ିଆ ରହିଛି, 96.5 ରହିଛି, ଯାହାକି CBSE ଠାରୁ ମଧ୍ୟ ଅଧିକ ରହିଛି। କାରଣ CBSEର ପାସ୍ ହାର ଆପଣମାନେ ଜାଣିଥିବେ 92% ଥିବାବେଳେ ଆମ ବୋର୍ଡ଼ ଅର୍ଥାତ୍ CHSE ବୋର୍ଡ଼ର ପାସ୍ ହାର 96.4% ରହିଥିଲା। ତ ଏହିସବୁ ଭିତରେ +2 ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ତ ବହୁତ ଭଲ ହେଲା, ପାସ୍ ହାର ମଧ୍ୟ ବହୁତ ଅଧିକ ରହିଲା, କି ଆମର ରେଜଲ୍ଟ କ'ଣ ହେବ? ବା +2 ସାଇନ୍ସ ଓ କମର୍ସ ପିଲାମାନଙ୍କ ମଧ୍ୟରେ, ଆର୍ଟ୍ସ କିମ୍ବା ଭୋକେସନାଲ୍ ହେଉ, ଯେଉଁ ପିଲାମାନେ ବି ହେଉ, ତାଙ୍କର ମନରେ ଏହି ଦ୍ୱନ୍ଦ୍ୱ ପ୍ରକାଶ ପାଉଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ସମସ୍ତ ଡାଉଟ୍ ମୁଁ କ୍ଲିୟର କରିବି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କି +2ର ରେଜଲ୍ଟ ତ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ। +2ର ରେଜଲ୍ଟ ବହୁତ, ମୁଁ ଆପଣଙ୍କୁ କହିଦେଉଛି, +2ର ରେଜଲ୍ଟ ବହୁତ ଭଲ ହେବ, କାରଣ ଏଥର କ୍ୱାର୍ଟରଲି ଏକ୍ଜାମ୍ର 20% ମାର୍କ ଆଡ଼୍ ହେବ ଓ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ର 80% ମାର୍କ ଆଡ଼୍ ହେବ, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଛି। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜାଣିପାରିବେ କିପରି ଆପଣଙ୍କର ମୂଲ୍ୟାଙ୍କନ ହେବ। ତ ଦେଖନ୍ତୁ, +2 ପିଲାମାନଙ୍କର ରେଜଲ୍ଟ ତ ଫାଇନାଲ୍ ଡେଟ୍ ଡିକ୍ଲେୟାର ହୋଇନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ତାହା ସମ୍ଭବତଃ ମେ 29 ତାରିଖରେ ପ୍ରକାଶ ପାଇବ ଓ ଆମର ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ତାହାକୁ ଏହି 2ରୁ 3 ଦିନ ମଧ୍ୟରେ ତାହାକୁ ଅଫିସିଆଲି ଡିକ୍ଲେୟାର କରିବେ। ଏହା ଥିଲା ଆଜିର ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।